ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୁଁ ଆପଣମାନଙ୍କୁ welcome କରୁଛି ମୋର ଆଉ ଏକ ସୁନ୍ଦର ବ୍ଲଗକୁ।
Ma, where are we going?
We're going to Bhajan Sandhya.
Yes. And Brother Sandhya will sing a song.
You want to sing a song for Jai Jagannath?
I don't know. I don't know how to do that.
Okay, I will teach you.
You'll teach me? Okay.
ବର୍ତ୍ତମାନ ସମୟ ହେଇଛି 6ଟା। ଆମେ ଆସିକି ସନ୍ଧ୍ୟାବେଳେ ପହଞ୍ଚିଗଲୁ ଆମର କମ୍ୟୁନିଟି ହଲ୍ରେ, ଯେଉଁଠିକି ଆଜି ଆମର ହେରା ପଞ୍ଚମୀ ବା ବାହୁଡ଼ା ଯାତ୍ରା ପାଇଁ ଭଜନ ସନ୍ଧ୍ୟା, ଭଜନ ସମାରୋହ ଚାଲିଛି। ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରାଙ୍କୁ ନେଇ ପହଣ୍ଡି ବିଜେ କରି ଆମେ ଆଣିବୁ। ସିଏ ଆସିଛନ୍ତି କାନବେରାରୁ, ତ ତାଙ୍କୁ ଚାଲନ୍ତୁ ଆମେ ଯିବା, ପହଣ୍ଡି ବିଜେ କରିକି ଆଣିବା। ବର୍ତ୍ତମାନ ଆପଣମାନେ ଦେଖିବାକୁ ପାଇପାରୁଥିବେ ପ୍ରଭୁ ଶ୍ରୀ ଜଗନ୍ନାଥ, ମା ସୁଭଦ୍ରା, ପ୍ରଭୁ ଶ୍ରୀ ବଳଭଦ୍ରଙ୍କୁ ତାଙ୍କ ଆସ୍ଥାନରେ ଆମେ ବିରାଜମାନ ବର୍ତ୍ତମାନ କରେଇଛୁ। ଏବେ ଆମେ ସମସ୍ତେ ଅପେକ୍ଷା କରିଛୁ ଓଡ଼ିଶୀ ନୃତ୍ୟକୁ, ମାନେ ଆମର କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ପିଲାମାନେ, କୁନି କୁନି ପିଲାମାନେ ଏଇଠି ପରିବେଷଣ କରିବେ। ତା ସାଙ୍ଗରେ ବଡ଼ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ କିଛି ନୃତ୍ୟ ଗୀତ ଏସବୁ ଅଛି ସେମାନଙ୍କ ପାଇଁ, ସେମାନେ ପରିବେଷଣ କରିବେ। ତା ସାଙ୍ଗରେ ଆମର କୀର୍ତ୍ତନ ସମାରୋହ ଅଛି, ତା ମଧ୍ୟ ଆପଣମାନେ ଦେଖିବାକୁ ପାଇପାରିବେ ଆଗକୁ।
ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ଆମର ପୁରୀରୁ ଲାଇଭ୍ କରାଯାଇଥିଲା, ଯେ କି ଆମ ସାଙ୍ଗରେ ଥିଲେ ବଡ଼ପଣ୍ଡା ଶ୍ରୀ ରାମଚନ୍ଦ୍ର, ତାଙ୍କୁ କୋଟି କୋଟି ପ୍ରଣାମ। ତ ସେ ଆମକୁ ବୁଝେଇଥିଲେ ହେରା ପଞ୍ଚମୀର ମାହାତ୍ମ୍ୟ କ'ଣ ଅଛି, କାହିଁକି ହେରା ପଞ୍ଚମୀ ଦିନଟିକୁ ପାଳନ କରାଯାଏ ଏବଂ ଆମର ଯେତେ ସବୁ କୋଶ୍ଚିନ୍ ଥିଲା, ତାର ମଧ୍ୟ ଅତି ସୁନ୍ଦର ସାଙ୍ଗରେ ସେ ବ୍ୟାଖ୍ୟା କରିଥିଲେ।
ଭକ୍ତି ନିଶ୍ଚୟ ଲକ୍ଷ୍ମୀ ପ୍ରାପ୍ତିରସ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ, ସୁସିଦ୍ଧମସ୍ତୁ। ଓମ୍ ଶାନ୍ତି। ଜୟ ଜଗନ୍ନାଥ। ଭଉଣୀ ସହିତ ଭାଇକି ନେଇ ପଳାନ୍ତି ମା ପାଖକୁ, ସେତେବେଳେ ଗୋଟେ ଭାରି ଇଣ୍ଟରେଷ୍ଟିଂ କଥା ହେଲା, ସେଠି ଲକ୍ଷ୍ମୀଙ୍କର ବିବାହ ହେଇଥାଏ, ଗଉଠାଳ କରିନଥାଏ। ଅର୍ଥାତ୍ ଗଉଠାଳ ଅର୍ଥାତ୍ ହେଲା ଯେତେବେଳେ ଚଉଠ ସାହିତ୍ୟ ହୁଏ, ଚଉଠ।
विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमल
नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। ॐ नीलाद्रौ शङ्खमध्ये शतदलकमले रत्नसिंहासनस्थं सर्वालङ्कारयुक्तं नवघनरुचिरं संयुक्तं चाङ्गलेनं भद्रायाः वामभागे रथचरणयुतं ब्रह्मरुद्रेन्द्रवन्द्यं वेदानां सारमीशं स्वजनपरिभृतं ब्रह्मदारुं स्मरामि ब्रह्मदा।
ସଂସାର ସାଗରେ ନାମ କହୁଛି ତାର ତୁଣ୍ଡେ ଗାଇ ଏତିକି ଗୁହାରି ତାର ନାମ।
जगन्नाथ महाप्रभु की, भक्तों की, शिरडी वासी की, ओडिया की जय हो। शांति शांति।
ଖାଇବା ଆଗରୁ ଦୁନିଆ ଖାଇଛନ୍ତି ଭାଇ, ଉଠା ଉଠି ଆଗେ ଉଠା। ଛୁଆମାନେ ଖାଇବା ଆଗରୁ ଦୁନିଆ ଖାଇଛନ୍ତି ହେଲା, ଆଗେ ଉଠା। ଛୋଟ ଛୋଟ ଛୁଆମାନେ ଏଠି, ତାଙ୍କ ସ୍ତ୍ରୀ ସିଆଡେ, ତାଙ୍କ ସ୍ତ୍ରୀ। ଏ ସକାଳୁ ଖାଇନାହାନ୍ତି, ଆସି ଖାଇଦଉଛନ୍ତି ଏବେ। ଏଇ ଦେଖ, ଏ ହଉଛି ପତି ପରିବାର।
I don't know you. Who are you?
କଣ କହୁଛନ୍ତି? କଣ କରୁଛନ୍ତି ଏତେ?
ଏ ଦିଲ୍ଲୀପକୁ କହିଲି ମୁଁ ଏଇଟା ଟିକେ ସର୍ଭ କର।
ହବ ଏମିତି ଉଲ୍ଟା। ଆରେ ଏମିତି
ହବ।
ତମେ ବଢିଆ କାମ କରୁଛ।
Come, come, come. Come.
ବର୍ତ୍ତମାନ ସମୟ ହେଇଛି 9ଟା। ତ ଦେଖିପାରୁଥିବେ ଆପଣମାନେ, ପହଣ୍ଡି ବିଜେ କରାଚାଲିଛି ଠାକୁରଙ୍କୁ। ତ।
ତ ତିନି ଠାକୁରଙ୍କୁ ପହଣ୍ଡି ବିଜେ କରିକି ଆମେ ପୁଣି ଥରେ ତାଙ୍କୁ ନେଇକି ତାଙ୍କର ଆସ୍ଥାନରେ ବସେଇ ଦେବୁ। ଯେମିତିକି ଆମର କାର୍ଯ୍ୟକ୍ରମଟି ବର୍ତ୍ତମାନ ସରିଯାଇଛି, ପୁଣି ଠାକୁରଙ୍କୁ ପହଣ୍ଡି ବିଜେ କରିକି ନେଇକି ତାଙ୍କର କାରରେ ବସେଇ ଦେବୁ। ପ୍ରଥମ ଥର ଆମେ ଦେଖିଲୁ ଠାକୁର ଆମର ଯେକୌଣସି ଉପାୟରେ ବା ଯେକୌଣସି ସ୍ଥାନରୁ ଯେମିତି ବି ହେଉ ଆସିପାରନ୍ତି। ତ ତାଙ୍କର ମହିମା ନଥିଲେ ସେ କେଉଁଠିକି ବି ଆସିବେ ନାହିଁ। ଯାହା ହଉ, ଠାକୁର ଆସିକି ଆମ ପାଖରେ ପହଞ୍ଚିଲେ, ସେଇଟା ଆମର ଗର୍ବର କଥା।
ଆଚ୍ଛା, ଆଙ୍କର ଆଉ ଗୋଟେ ସିଟ୍ ବେଲ୍ଟ କୋଉଟା ଏଇଟା କି?
ତିନି ଠାକୁର ଆମର ବସି ପଡ଼ିଛନ୍ତି କାରରେ। ତ ତାଙ୍କୁ କାରରେ ହିଁ ଅଣାଯାଇଥିଲା କ୍ୟାନବେରା ଠାରୁ। ଏଇଠୁ ସିଡନୀ ଠାରୁ କ୍ୟାନବେରା ବହୁତ ଦୂର, ତ କେମିତି ଅଣାଯିବ, ସେଥିପାଇଁ ହିଁ କାରରେ ବ୍ୟବସ୍ଥା କରିକି ଅଣାଯାଇଥିଲା। ଆଜି ଆମେ ଆସିକି ପହଞ୍ଚିଥିଲୁ ଏଇ ଯେଉଁ ଗୋଟେ ଆମର କମ୍ୟୁନିଟି ହଲ୍ଟେ ବୁକ୍ ହେଇଥିଲା, ସେଇଠି ଆମର ଆଜି ଆମର ଭଜନ ସନ୍ଧ୍ୟା ଚାଲିଥିଲା ବା କୀର୍ତ୍ତନ ବି କରାହେଇଥିଲା। ତ ବହୁତ ବଢ଼ିଆ ସେ ଜଗନ୍ନାଥଙ୍କର ଜଣାଣ, ତା ସାଙ୍ଗରେ ଓଡ଼ିଶୀ ନୃତ୍ୟ, ତା ସାଙ୍ଗରେ କୀର୍ତ୍ତନ କଲୁ ଆମେ। ବହୁତ ବଢ଼ିଆ ଲାଗିଲା। ଖାଇବା ପିଇବାର ମଧ୍ୟ ସୁବିଧା କରାଯାଇଥିଲା। ଠାକୁରଙ୍କୁ ଦର୍ଶନ କରିବାର ସୌଭାଗ୍ୟ ମିଳିଲା, ସେଇଟା ବହୁତ ବଡ଼ କଥା। ଆଉ ଖାସ କରିକି ବାହୁଡ଼ାରେ ଏମିତି ସୌଭାଗ୍ୟ ମିଳିବ, ସେଇଟା ଆମେ ଜାଣିନଥିଲୁ। ବାହାରେ ଥାଇକି ମଧ୍ୟ ମାନେ ସେଇ ଯେଉଁ ଅନୁଭୂତିଟା, ଓଡ଼ିଶାରେ ରହିଲା ପରିକା ଅନୁଭୂତି, ସେଇ ଯେଉଁ ମାହୋଲ, ସେଇଟା ଆମେ ମିସ୍ କରୁନୁ। ସେଇଟା ଏଥିପାଇଁ ଆମକୁ ବହୁତ ଭଲ ଲାଗିଲା। ଯାହା ହଉ, ଆପଣମାନେ ମୋ ଭିଡ଼ିଓକୁ ବହୁତ ମାତ୍ରାରେ ଦେଖୁଛନ୍ତି ଆଉ ପସନ୍ଦ ମଧ୍ୟ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ। ଏମିତି ଦେଖୁଥାନ୍ତୁ, ଏମିତି ଗୋଟେ ଗୋଟେ ସପୋର୍ଟ କରୁଥାନ୍ତୁ। Thank you so much. It's me, Bubbly Bubbles, ଆଉ ଓଡ଼ିଆ ଝିଅ in Australia. Thank you so much. ଜୟ ଜଗନ୍ନାଥ।